କେତାଇପେରାରେ ଥିବା ଏହି ହାଉସିଂ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅପରାହ୍ନ ପ୍ରାୟ 2:51ରୁ ଲାଗିଥିବା ଏହି ନିଆଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଥମିବାର ନାଁ ନେଉନି। ନିଆଁ ଲିଭା କାର୍ଯ୍ୟରେ ପ୍ରାୟ 700 ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଆଉ ଏହି ହାଉସିଂ କମ୍ପ୍ଲେକ୍ସର ନାଁ ହେଉଛି ୱାଙ୍ଗ ଫଙ୍ଗ କେଟ୍। ତେବେ ହାଉସିଂ କମ୍ପ୍ଲେକ୍ସରେ 8ଟି ବଡ଼ ଟାୱାର ମଧ୍ୟରୁ 7ଟିରେ ନିଆଁ ଲାଗିଯାଇଛି। ଆଉ ଏହି 8ଟି ଟାୱାର 2000 ଫୁଟର ତିଆରି ହୋଇଛି, ଯେଉଁଥିରେ ପ୍ରାୟ 4600 ଲୋକ ବସବାସ କରୁଥିଲେ। କୁହାଯାଉଛି ଏହି ହାଉସିଂ କମ୍ପ୍ଲେକ୍ସଟି ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ। 60 ବର୍ଷରୁ ଅଧିକ ପୁରୁଷ ଓ ମହିଳା ଏଠାରେ ରହୁଥିଲେ। ନିଆଁର ପ୍ରକୋପ ଏତେ ଅଧିକ ରହିଛି ଯେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 44 ଜଣ ପ୍ରାଣ ହରାଇଛନ୍ତି। 250ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବା କୁହାଯାଉଛି। ତେବେ 700 ଲୋକଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ଆଉ ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ମଧ୍ୟ ଅଛନ୍ତି। ସମସ୍ତ ଟାୱାରରେ ବାଉଁଶ ବନ୍ଧାଯାଇ ମରାମତି କରାଯାଉଥିବାରୁ ବାଉଁଶରେ ନିଆଁ ମଧ୍ୟ ଲାଗିଯାଇଛି, ଯାହାଫଳରେ ନିଆଁକୁ ଆୟତ୍ତ କରିବା ସହଜ ହୋଇପାରୁନାହିଁ। ଅନେକ ଲୋକ ଏବେ ବି ଘର ଭିତରେ ଫସି ରହିଥିବା ମଧ୍ୟ କୁହାଯାଉଛି। ଉଚ୍ଚ ଅଟ୍ଟାଳିକା ହୋଇଥିବାରୁ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ହୋଇପଡ଼ିଛି। ଆପଣ ଦେଖୁଥିବା ଏ ଭିଜୁଆଲ ହିଁ ବୟାନ କରୁଛି ଯେ ଅଗ୍ନିକାଣ୍ଡର ଭୟାବହତା କେତେ ଅଧିକ। ରାସ୍ତା ଉପରେ ଶହ ଶହ ଲୋକ କାନ୍ଦୁଥିବା ବେଳେ ସହାୟତା ପାଇଁ ସ୍ଥାନୀୟ ଲୋକେ ଆଗକୁ ଆସିଛନ୍ତି। ଖାଇବା ସହିତ ପାନୀୟ ଜଳ ଓ ବସ୍ତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ନିଆଁ କିଭଳି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ କୁହାଯାଉଛି କି ଗୋଟିଏ ଗୋଟିଏ ଟାୱାରରେ 31ଟି ମହଲା ରହିଛି। ଆଉ ସେ 31 ମହଲା କୋଠାରେ 2000ରୁ ଅଧିକ ଫ୍ଲାଟ୍ ରହିଛି, ଯେଉଁଥିରେ 4600 ଲୋକ ବସବାସ କରୁଥିଲେ। ନିଆଁର ଆରେ ହଂକଂ କେତାଇପୋରାରେ ଥିବା ଏହି ହାଉସିଂ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ଅପରାହ୍ନ ପ୍ରାୟ 2:51 ଲାଗିଥିବା ଏହି ନିଆଁ ବର୍ତ୍ତମାନ ସୁଦ୍ଧା ଥମିବାର ନାଁ ନେଉନାହିଁ। ନିଆଁ ଲିଭା କାର୍ଯ୍ୟରେ ପ୍ରାୟ 700 ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଏହି ହାଉସିଂ କମ୍ପ୍ଲେକ୍ସର ନାଁ ହେଉଛି ୱାଙ୍ଗ ଫଙ୍ଗ କୋର୍ଟ। ହାଉସିଂ କମ୍ପ୍ଲେକ୍ସରେ 8ଟି ବଡ଼ ଟାୱାର ମଧ୍ୟରୁ 7ଟିରେ ନିଆଁ ଲାଗିଯାଇଛି। ଆଉ ଏହି 8ଟି ଟାୱାରରେ 2000 ଫ୍ଲାଟ୍ ତିଆରି ହୋଇଛି, ଆଉ ଯେଉଁଥିରେ ପ୍ରାୟ 4600 ଲୋକ ବସବାସ କରୁଥିଲେ। କୁହାଯାଉଛି ହାଉସିଂ କମ୍ପ୍ଲେକ୍ସଟି ବୟସ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିଥିଲା, ଯେଉଁଥିରେ 60 ବର୍ଷରୁ ଅଧିକ ପୁରୁଷ ଓ ମହିଳାମାନେ ବସବାସ କରୁଥିଲେ। ନିଆଁର ପ୍ରକୋପ ଏତେ ଅଧିକ ରହିଛି ଯେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 44 ଜଣ ପ୍ରାଣ ହରାଇଛନ୍ତି। 250ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବା କୁହାଯାଉଛି। 700ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି। ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ନ୍ୟୁଜ୍ ଓଡ଼ିଆ ପ୍ରତିନିଧି। ପ୍ରଜ୍ଞା, ଯେଉଁଭଳି ଭାବରେ ଏଇ ବିଲ୍ଡିଂରେ ନିଆଁ ଲାଗିଛି, ପାଖାପାଖି 8ଟି କମ୍ପ୍ଲେକ୍ସ ରହିଥିଲା, 7ଟି ବିଲ୍ଡିଂରେ ଏଠି ନିଆଁ ଲାଗିଯାଇଛି। ବର୍ତ୍ତମାନ ସ୍ଥିତି କ'ଣ କହୁଛି? ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲାଣି ନା ନାହିଁ?
ଦେଖନ୍ତୁ, ଯୋଉଭଳିଆ ନିଆଁ ଲାଗିଛି, ହୁଏତ କେହି ଏମିତିକା ଭୟଙ୍କର ନିଆଁ ଲାଗିବା ପ୍ରଥମ ଥର ପାଇଁ ଦେଖୁଥିବେ, କାହିଁକି ନା ବିରାଟ କମ୍ପ୍ଲେକ୍ସ, ତା ଦେହରେ ହେଉଛି ସାତ ସାତଟା ଟାୱାରରେ ନିଆଁ ଲାଗିଛି, ଯୋଉଠିକି 8ଟା ଟାୱାର ଥିଲା, 7ଟା ଟାୱାରରେ ନିଆଁ ଲାଗିଛି ଏବଂ 18 ଘଣ୍ଟା ହେଲାଣି ଇଏ ନିଆଁ ଲିଭା କାମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସକାଳର ଦୃଶ୍ୟ ବର୍ତ୍ତମାନ ହସ୍ତଗତ ହେଇଛି, ସେ ଦୃଶ୍ୟ ବର୍ତ୍ତମାନ ମୁଁ ଟିଭି ସ୍କ୍ରିନରେ ଦେଖେଇବି ଯେ କେମିତି ସକାଳେ ବି ଯଦିଓ 18 ଘଣ୍ଟା ପରେ ବି ବର୍ତ୍ତମାନର ସ୍ଥିତି କେମିତି ରହିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ବି ଧୂଆଁ ବାହାରୁଛି, ଅର୍ଥାତ୍ ଯୋଉ କୁହନ୍ତି ନିଆଁ ପରେ ଯୋଉ କୁହୁଳୁଥିବା ଧୂଆଁ, ସିଏ ବର୍ତ୍ତମାନ ବାହାରୁଛି। ଏବେ ବି ସମ୍ପୂର୍ଣ୍ଣ ରୂପେ ଆୟତ ହେଇନାହିଁ ଏଇ ନିଆଁ। ଆଉ ଏଇ ଯୋଉ ହଂକଂର ଏଇ ଯୋଉ ଦେଖୁଛନ୍ତି ଟାୱାର ଅଛି, ଯୋଉ କମ୍ପ୍ଲେକ୍ସ ଅଛି, ଯୋଉ ନିଆଁ ଲାଗିଥିଲା, ଏଥିରେ 4000 ଲୋକ, କାରଣ ଯେମିତି ମୁଁ କହୁଥିଲି, ଦେଖୁଛନ୍ତି ଲମ୍ବା ଲମ୍ବା ହେଇଯାଉଛି ହେଉଛି ବିଲ୍ଡିଂ ଗୁଡ଼ିକ, ଇଏ ଅଟ୍ଟାଳିକା ଗୁଡ଼ିକ, ଏଥିରେ 2000ଟା ଫ୍ଲାଟ୍ ଅଛି ଆଉ 2000 ଫ୍ଲାଟ୍ରେ 4000ରୁ ଅଧିକ ଲୋକ ବସବାସ କରୁଥିଲେ। ଆଉ ଯେତେବେଳେ ହଠାତ୍ ନିଆଁ ଲାଗିଗଲା, କିଏ କୁଆଡ଼େ ଯିବେ କେହି ବୁଝିପାରିଲେ ନାହିଁ। 800 ପାଖାପାଖି ଦମକଳ ବାହିନୀ ମୁତୟନ ଅଛନ୍ତି କାର୍ଯ୍ୟକ୍ରମ, ମାନେ ସେଇ ଯୋଉ ନିଆଁ ଲିଭା କାର୍ଯ୍ୟରେ। ଏବେ ସୁଦ୍ଧା ସକାଳର ଅପଡେଟ୍ ଯାହା ରହିଛି, 280 ପାଖାପାଖି ଏବେ ବି ନିଖୋଜ ଅଛନ୍ତି, କାରଣ ବିରାଟ ବିଲ୍ଡିଂ ଚାରିଆଡ଼େ ନିଆଁ ଲାଗିଛି। ଯୋଉ ଦୃଶ୍ୟ ଆମେ ଟିକେ ଆଗରୁ ସକାଳ 7ଟାରେ ଦେଖାଉଥିଲୁ ଯେ କେମିତି ପୁରା ଭାବରେ ନିଆଁ ଲାଗିଥିଲା, ଆଉ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, ସକାଳର ଦୃଶ୍ୟ, ନିଆଁ ଲିଭିବା ପରର ଦୃଶ୍ୟ। କିନ୍ତୁ ସବୁଆଡ଼େ କଳା ବିଲ୍ଡିଂ, କଳା ଭିତରେ ନିଆଁ, ଉତ୍ତାପ ରହିଛି, ଏବେ ବି ଧୂଆଁ ବାହାରୁଛି ଆଉ 280 ଲୋକ ଏବେ ବି ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 44 ପହଞ୍ଚିଲାଣି ଆଉ 280 ଏବେ ବି ଏଇ ଜାଗାରେ ନିଖୋଜ ଅଛନ୍ତି। ତେଣୁ ଏଭଳିଆ ନିଆଁ ଲାଗିବା, ଏଭଳିଆ ଭୟଙ୍କର ଦୃଶ୍ୟ ହୁଏତ କି ତାଙ୍କ ନିଜ ଇଏରେ ଦେଖିଥିବେ।
କାହିଁକିନା ଏତେ ପରିମାଣରେ ଯେମିତି ନିଆଁ ଲାଗିଲା, ଯଦି ମନରେ ପ୍ରଶ୍ନ ଆସୁଥିବ ଯେ ଏତେ ବଡ଼ ବିଲ୍ଡିଂ, ହଂକଂ ଭଳିଆ ଜାଗା, ନିଆଁ କେମିତି ଲାଗିଲା, ତେବେ ଇଏ ଦୃଶ୍ୟ ମୁଁ ଦେଖାଉଛି ନିଆଁ ଲାଗିଲା କେମିତି ନା ଏଇ ଯେଉଁ ବିଲ୍ଡିଂରେ ଏଇ ଯେମିତି ବାଉଁଶ କାମ ହେଇଥାଏ, ଆମ ଓଡ଼ିଶାରେ ବି ହୁଏ, ଚାରିଆଡ଼େ ହୁଏ। ଏଇ ଯେଉଁ ବାଉଁଶ କାମ ଚାଲିଥିଲା, ଅର୍ଥାତ୍ ସେଇ ଯେଉଁ ବିଲ୍ଡିଂରେ ରିନୋଭେସନ କାମ ଚାଲିଥିଲା, ରିନୋଭେସନ କାମ ଚାଲିଲା ବେଳକୁ ସବୁ ବାଉଁଶର ସବୁ ଦିଆଯାଇଥିଲା କାମ କରିବା ପାଇଁ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଦେଖୁଛନ୍ତି ବୋର୍ଡ ଗୁଡ଼ିକ ଲାଗିଛି, ଇଏ ହାଇଲି ଫ୍ଲେମେବୁଲ ବୋର୍ଡ ଗୁଡ଼ିକ। ଆଉ ଏଇ ଯେଉଁ ବୋର୍ଡ ଗୁଡ଼ିକ ଲାଗିଛି, ଏଗୁଡ଼ିକ ଝରକାକୁ କଭର କରିକି ପାଖାପାଖି ରଖା ହେଇଥିଲା। କାରଣ ଯେତେବେଳେ ହଠାତ୍ ଗୋଟେ ଜାଗାରୁ ନିଆଁ ଲାଗିଛି, ଇଏ ଶୁଖିଲା ବାଉଁଶ, ଦୁଇରେ ପଛରେ ଯେଉଁ ବୋର୍ଡ ଗୁଡ଼ିକ ଅଛି, ଏ ସବୁ ବୋର୍ଡ ଗୁଡ଼ିକ ମିଶିକି କ'ଣ ନା ନିଆଁକୁ ଅଧିକ ମାତ୍ରାରେ, ପଲିଷ୍ଟିରିନ୍ ବୋର୍ଡ ବୋଲି ୟାକୁ କୁହାଯାଉଛି। ତ ଏଇ ଯେଉଁ ବୋର୍ଡ ଗୁଡ଼ିକ ଏତେ ମାତ୍ରାରେ ହେଉଛି ନିଆଁକୁ ଆହୁରି ମାନେ ବ୍ୟାପିବାରେ ସହାୟକ ହେଇଗଲା। ଗୋଟେ ବିଲ୍ଡିଂରେ ନିଆଁ ଲାଗିଥିଲା, ପାଖକୁ ପାଖ ପାଖକୁ ପାଖ 7ଟା ଏଭଳିଆ ବଡ଼ ବଡ଼ ଟାୱାର। କାରଣ ଟାୱାର ଏଥିପାଇଁ କହୁଛୁ, ଏଇ ଗୋଟେ ଗୋଟେ ବିରାଟ ବିରାଟ ମହଲା, ଏଗୁଡ଼ା ସବୁ ପାଖାପାଖି ଅନେକ ମହଲା ବିଶିଷ୍ଟ ଏଇ ଯେଉଁ ଗୋଟେ ଗୋଟେ ଟାୱାର, ଗୋଟେ ପରେ ଗୋଟେ ନିଆଁ ଲାଗିବା, ନିଆଁ ବ୍ୟାପି ଚାଲିଥିଲା। ଆଉ ଏଇ ଯଦି ଦେଖେଇଲି ବାଉଁଶର ଯେଉଁ ବନ୍ଧା ହେଇଛି, ଯେଉଁ ଧାରା ଦେଇଥାନ୍ତି ଯେଉଁ ବାଉଁଶ କାମ କରିବା ପାଇଁ, ଯେଉଁ ଘର କାମ କରିବା ପାଇଁ, ସେ ବାଉଁଶର ଯେଉଁ ଧାରା ଗୁଡ଼ିକ ଦିଆଯାଇଥିଲା, ସେଗୁଡ଼ିକ ହିଁ ମେନ୍ ମୁଖ୍ୟତଃ ନିଆଁ ଲାଗିବାର ବା ନିଆଁ ବ୍ୟାପିବାର କାରଣ ବର୍ତ୍ତମାନ ପାଲଟିଛି। ତେଣୁ ବର୍ତ୍ତମାନ ଏ ଘଟଣାର ତଦନ୍ତ ମଧ୍ୟ ଆଗକୁ ଜାରି ରହିବ ଯେ କେମିତି ନିଆଁ ଲାଗିଲା, ଏତେ ଭୟାବହ, ଏତେ ବ୍ୟାପକ, ଏତେ ଭୟଙ୍କର ନିଆଁ କେମିତି ଲାଗିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଯେମିତି ମୁଁ ଦେଖାଉଥିଲି ଯେଉଁ ବାଉଁଶ ଗୁଡ଼ିକ ବାଡ଼ ଅଛି, ଯେଉଁ ବୋର୍ଡ କାମ ଚାଲିଥିଲା, ସେ ଯେଉଁ ଯାହାକି ହାଇଲି ମାନେ ପଲିଷ୍ଟିରିନ୍ ଯେଉଁ ବୋର୍ଡ ଗୁଡ଼ିକ ଥିଲା, ସେଗୁଡ଼ିକ ହିଁ ନିଆଁ ଲାଗିଯାଇଛି। ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ଯିଏକି ଏଇ ଯେଉଁ ରିନୋଭେସନ କାମର ଦାୟିତ୍ୱ ନେଇଥିଲା, ସେମାନଙ୍କ ଭିତରୁ 3 ଜଣଙ୍କୁ ଗିରଫ କରାସରିଲାଣି ତାଙ୍କର ଦାୟିତ୍ୱହୀନତା ପାଇଁ, ଯେ କେମିତି ଗୋଟେ ଦାୟିତ୍ୱହୀନତା ଏତେ ବଡ଼ ନିଆଁର, ଏତେ ବଡ଼ ଲୋକଙ୍କୁ ବାସହରା କରିବାର କାରଣ ବନିଲା। ତେଣୁ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାସରିଛି, ପରବର୍ତ୍ତୀ ସମୟରେ ତଦନ୍ତ ଜାରି ରହିଛି। ନିଆଁ ଏବେ ପର୍ଯ୍ୟନ୍ତ ଲିଭି ନାହିଁ, ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ଆସି ନାହିଁ। ଯେଉଁ ଲୋକମାନେ ଘର ଛାଡ଼ିକି ଗତକାଲି ଯେ ଯୁଆଡ଼େ ପଳେଇଥିଲେ, ସକାଳେ ନିଜ ନିଜ ଘରକୁ ଦେଖିବାକୁ ଆସୁଛନ୍ତି। ତାଙ୍କ ସ୍ୱପ୍ନର ଘର କେମିତି ଚୁନା ହେଇସାରିଛି, କଳା ରଙ୍ଗର ପାଲଟି ସାରିଛି, ପାଉଁଶ ହେଇସାରିଛି। ତେଣୁ ଇଏ ଥିଲା ସକାଳର ଦୃଶ୍ୟ ଯେ କେମିତି ବର୍ତ୍ତମାନ ସେ ଯେଉଁ 8ଟାରୁ 7ଟା ଟାୱାରରେ ନିଆଁ ଲାଗିଥିଲା, ହଂକଂର ଭୟଙ୍କର ନିଆଁ, ଇଏ ବର୍ତ୍ତମାନ ସୁଦ୍ଧା 18 ଘଣ୍ଟା ବିତିଥିଲେ ବି ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇନାହିଁ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ପାଖାପାଖି କେତେ ଲୋକ ବସବାସ କରୁଥିଲେ ଏବଂ କେଉଁ ଶ୍ରେଣୀର ଲୋକମାନେ ଏଠି ସବୁ ବସବାସ କରୁଥିଲେ ଏବଂ ସେମାନଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ହେବ, ସେଠାକାର ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ଯେହେତୁ 2000ଟା ଫ୍ଲାଟ୍ ଥିଲା, ଯଦି ଗୋଟିଏ ଫ୍ଲାଟ୍ ପିଛା ବି 2 ଜଣ 3 ଜଣ ଲେଖାଏଁ ବାସ କରୁଥିବେ ବୋଲି ଆମେ ଭାବି ନେବା, ତାହେଲେ ବି 4000ରୁ 5000 ଲୋକଙ୍କ ବାସସ୍ଥଳୀ ଥିଲା ଇଏ ହେଉଛି 6ଟା ଟାୱାର। ତେଣୁ ଯେତେବେଳେ 4ରୁ 5000 ଲୋକ ଘର ଭିତରେ ଅଛନ୍ତି, ହଠାତ୍ ନିଆଁ ଲାଗିଯାଇଛି, ସମସ୍ତେ ଯିଏ ଯୋଉଠି ପାରିବେ, କାହିଁକିନା ଲିଫ୍ଟ ବ୍ୟବହାର କରିହେବ ନାହିଁ ନିଆଁ ଲାଗିବା ସମୟରେ। ଆଉ ଯେତିକି ବଡ଼ ବଡ଼ ଇଏ ଯଦି ଦେଖୁଛନ୍ତି ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ, ସେଥିରୁ ଚାଲିକି ବା ଷ୍ଟେୟାରକେସ୍ରେ ଓହ୍ଲେଇକି ଆସିବା ବି ସମ୍ଭବ ନୁହଁ। ତ ତା ଭିତରେ ଯୁଦ୍ଧକାଳୀନ ଭିତ୍ତିରେ 18 ଘଣ୍ଟା ହେଲାଣି ଉଦ୍ଧାର କାର୍ଯ୍ୟ ଚାଲିବା, 280 ଜଣ ଏବେ ବି ନିଖୋଜ ଅଛନ୍ତି, 44 ଜଣଙ୍କର ନିଆଁରେ ପୋଡ଼ି ହେଇକି ଜୀବନ ଗଲାଣି। ଅନେକ ଜଣ ଅର୍ଥାତ୍ ନିଜ ଘରକୁ କେହି ବି ଏମିତି ଜଳୁଥିବାର ଦେଖିକି ନିଜର ଯେଉଁ ଛାତି ଥରା ଦୃଶ୍ୟ ଇଏ ବର୍ତ୍ତମାନ ଯେଉଁ ସାମ୍ନାରେ ଅଛି, ଏବେ ବି ଦେଖନ୍ତୁ ଟାୱାରରୁ ଧୂଆଁ ବାହାରୁଛି। ଏବେ ବି କିଛି କିଛିଟା ଘର ଭିତରେ ଯଦି ଦେଖିପାରୁଥିବେ ଯେ ଘର ଭିତରେ ଏବେ ବି ନିଆଁ ଲାଗିକି ଅଛି। ତେଣୁ କୋଉ ଭଳିଆ ସ୍ଥିତି, କୋଉ ଭଳିଆ ଜାଗା, ପରିବେଶରେ କେମିତି ପଲ୍ୟୁସନ୍ ଆସିଥିବ, ପ୍ରଦୂଷଣ ହେଇଥିବ, ସେ ସବୁକୁ ମିଶାଇ ଦେଲେ ଇଏ ଭୟାବହତା ହିଁ ବୟାନ କରୁଛି ଯେ କେମିତି ହଂକଂରେ ପୁରା କମ୍ପ୍ଲେକ୍ସରେ, କାରଣ ଆମେ ତ ନିଆଁ ଲାଗନ୍ତି ଦେଖିଛନ୍ତି ଗାଁ ଗଣ୍ଡାରେ ବି ଗୋଟେ ବଖରା ଲାଗିଲେ 2 3ଟା ବଖରା ଲାଗିଯାଏ, କାରଣ ଚାଳ ଘର ଥାଏ। କିନ୍ତୁ ଏମିତି ମାନେ 7 8ଟା ଟାୱାର ଏକା ସାଙ୍ଗରେ ଜଳିଯିବା, ଲୋକ ଯିଏ ଯୁଆଡ଼େ ପାରେ ପଳେଇଯିବା, ଇଏ ବୋଧେ ହୁଏତ ବୋଧେ କିଏ ନୂଆ ହିଁ ଦେଖୁଥିବେ, ଏଭଳିଆ କିଏ ଆଗରୁ ଦେଖିନଥିବେ। ତେଣୁ ଏତେ ଭୟଙ୍କର ନିଆଁ ଯେଉଁ ଲାଗିଛି, ଇଏ ତଦନ୍ତ ସାପେକ୍ଷ, ପ୍ରପରଲି ତଦନ୍ତ ହବ ଏବଂ ତଦନ୍ତ ହେଲା ପରେ ଜଣାପଡ଼ିବ ଯେ କେମିତି ଇଏ ନିଆଁ ଲାଗିଲା, ୟାକୁ ଆୟତ୍ତ କେମିତି କରାଯିବ।
ତେବେ ପ୍ରଜ୍ଞା, ଗୋଟିଏ ସେକେଣ୍ଡ ପ୍ରଜ୍ଞା, ଆଉ କିଛି ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି କି କେଉଁଭଳି ନିଆଁ ଲିଭା କାର୍ଯ୍ୟ ଚାଲିଥିଲା ଏବଂ ଏତେ ବଡ଼ କମ୍ପ୍ଲେକ୍ସରେ ଯେହେତୁ ନିଆଁ ଲାଗିଥିଲା, ଆକୁ କଭର କରିବା ପାଇଁ କି ତମାମ ମିଡ଼ିଆ ମଧ୍ୟ ସେଠି ପହଞ୍ଚିଥିଲେ, ଆଉ କିଛି ଭିଡ଼ିଓ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଭିଡ଼ିଓ ଯାହା ବର୍ତ୍ତମାନ ସକାଳର ଆସିଛି ଆଉ ଟିଭି ସ୍କ୍ରିନ୍ରେ ଲଗାତାର ଭାବେ ଗତକାଲିର ଇଏ ଦୃଶ୍ୟ ରହିଛି, ଯାହା ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଇଏ ଆଲୋଡ଼ନ ସୃଷ୍ଟି କରିଛି ଯେ କେମିତି 7ଟା ଟାୱାରରେ ବର୍ତ୍ତମାନ ନିଆଁ ଜଳୁଛି, ଲୋକେ ଘର ବାହାରେ ଅଛନ୍ତି, 280 ଜଣ ନିଖୋଜ ଅଛନ୍ତି। ଅର୍ଥାତ୍ ଏ ବିଲ୍ଡିଂ ଭିତରେ ହିଁ, ଅର୍ଥାତ୍ ଏ ଟାୱାର ଭିତରେ ହିଁ 280 ଜଣ କିଏ କୋଉଠି ମୃତାହତ ଅବସ୍ଥାରେ ପଡ଼ିଛି କି ଜୀବିତ ଅବସ୍ଥାରେ ଅଛି କେହି ଜାଣିନାହାନ୍ତି, ସେମାନେ ନିଖୋଜ ଅଛନ୍ତି, 44 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆଉ ଏଇ ଯେଉଁ ଭିଡ଼ିଓ ଗୋଟେ ପରେ ଗୋଟେ ହସ୍ତଗତ ହେଉଛି, ତମାମ ମିଡ଼ିଆ ତ ସେ ଜାଗାରେ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ 18 ଘଣ୍ଟା ହେଇଗଲାଣି, 800 ଦମକଳ ବାହିନୀ, 800 ଦମକଳ ବାହିନୀ ବର୍ତ୍ତମାନ ନିୟୋଜିତ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା 18 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, 800ରୁ ଅଧିକ ଦମକଳ ବାହିନୀ ବର୍ତ୍ତମାନ ବି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ। ଲୋକମାନେ ଏବେ ନିଜର ଯେଉଁଭଳି ଭାବରେ ଘରଗୁଡ଼ିକ ଜଳିଯାଇଛି ତାକୁ ଦେଖିବା ପରେ ଏକ ପ୍ରକାର ମର୍ମାହତ ଅବସ୍ଥାରେ ଅଛନ୍ତି। 44 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି, 200ରୁ ଅଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି। ସମୁଦାୟ 2000 ଫ୍ଲାଟ୍ ରହିଥିଲା ଏହି 7ଟି ବଡ଼ ବଡ଼ ଟାୱାର ଗୁଡ଼ିକରେ ଏବଂ ଯେଉଁଥିରେ 4000ରୁ ଅଧିକ ଲୋକ ବସବାସ କରୁଥିଲେ।